ନଦୀକୁ ଗାଧୋଇବାକୁ ଯାଇ ନାବାଳିକା ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁଶିଆପାଳ ବାବୁରାମପାଟଣାରେ ଅଘଟଣ। ଗୋଦାବରୀ ନଦୀକୁ ଦୁଇ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି।
ଆଜ୍ଞା, ଏଇ ପଞ୍ଚାୟତରେ ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସି, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା। ଆଜି ପିଲା ଗୋଟେ ସେଇ ପିଲା ସ୍କୁଲ ଆଜି ସବୁ ତାଙ୍କର ସାଙ୍ଗ ପିଲାମାନେ, ଯେଉଁ ସ୍କୁଲ ପିଲା ତା ସାଙ୍ଗ ଥିଲେ, ଭାରି ମନ ଦୁଃଖ କରୁଛନ୍ତି ଯେ ଆଜି ସାଙ୍ଗ ତାର ଯାଇନି। ଭଲ ସାଙ୍ଗଟିଏ ଥିଲା ପିଲାମାନଙ୍କର ସବୁ। ନେତ ତା ବୋଲି ସେ ଆଜ୍ଞା ଚାଲିଛି। 12ଟାରୁ ଏଇ ଅଗ୍ନିଶମ ବାହିନୀ ଆସି ତାଙ୍କ ପ୍ରଚେଷ୍ଟାରେ ଖୋଜା ଚାଲିଛି, ଖୋଜା ବୁଲୁଛନ୍ତି। ସେ ବି ଗାଁ ଲୋକମାନଙ୍କ ସହଯୋଗରେ ମଧ୍ୟ ବହୁତ ଇଏ କଲେଣି। ତଥା ଏତେବେଳେ ତ ଆସି ତଥାପି ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାହେଲେ ହେବ, ଆଉ କ'ଣ କରାଯାଇପାରିବ।
ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର ସନ୍ତୋଷ ସାହୁ ତାଙ୍କ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ବହୁତ ଦୂରରୁ ଆସିକି ଏଠି ଜଣେ ଉଦ୍ଧାର କଲେ। ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ ଯିଏକି ଜଣକୁ ଉଦ୍ଧାର କଲେ, ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି। ଆଉ ପ୍ରାୟ ଦିନ 2ଟା ବେଳୁ ଖୋଜା ଆରମ୍ଭ ହେଲାଣି, ଅଗ୍ନିଶମ ବାଲା ଆସି ଖୋଜୁଛନ୍ତି। ଆଉ ସେ ଭଲ ଅଛି କି ତାର କିଛି ଇଏ ହେଇନି, ଘରେ ଅଛି।
ମୁଁ ଆକ୍ଚୁଆଲି ଯାଇଥିଲି ବଜାର। ବଜାର ଯେତେବେଳେ ଆସିଲି, ମୁଁ ଶୁଣିଲି ଯେ ବାବା ସାହୁ ସନ୍ତୋଷ ସାହୁଙ୍କ ଝିଅ ବୁଡ଼ି ଯାଉଛନ୍ତି। ସନ୍ତୋଷ ସାହୁ ଝିଅଙ୍କୁ ଆମର ଗାଁ ଲୋକ ଜଣେ ଉଦ୍ଧାର କରିଛନ୍ତି, କିନ୍ତୁ ବାବା ସାହୁ ଝିଅକୁ ଏପର୍ଯ୍ୟନ୍ତ ମାନେ ଉଦ୍ଧାର କରିପାରୁନାହାନ୍ତି। ଅଗ୍ନିଶମ ବାହିନୀ ବି ଆସିକି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତାପରେ ଆମେ ଭଗବାନ ଡାକୁଛୁ କେମିତି ପିଲାଟା ମିଳିଯାଉ, ସୁସ୍ଥ ସବଳ ହେଇକି ମିଳିଯାଉ। ଆମର ଏଟା ଡେରାବିଶ ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା, ବାବୁରାମପଟଣା ଗାଁ। ବୟସ 10 ବର୍ଷର ପିଲା, ନଈକି ଗାଧେଇକି ଆସିଥିଲେ। ସିଏ ଟିକେ ଭଲ ଅଛନ୍ତି ଏବେ। ଆର ପିଲାଟି ନିଖୋଜ।
ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ବାଳିକାକୁ ଖୋଜାଖୋଜି ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ନାବାଳିକା ଡୁଗୁ ସାହୁ ଏବେ ସୁସ୍ଥ ଥିବା ବେଳେ ନିଖୋଜ ଥିବା ନାବାଳିକା ନେତ ସାହୁ ବୋଲି ଜଣାପଡ଼ିଛି। ଦୁହେଁ ସାର୍ଟ ପ୍ୟାଣ୍ଟ ପିନ୍ଧି ନଦୀ କୂଳକୁ ଆସିଥିଲେ। ପ୍ରଥମେ ତାଙ୍କୁ ନାବାଳକ ବୋଲି ସନ୍ଦେହ କରୁଥିବା ବେଳେ ସେମାନଙ୍କ ପରିବାର ଲୋକ ଆସିବାରୁ ଦୁହେଁ ନାବାଳିକା ବୋଲି ଜଣାପଡ଼ିଥିଲା। Bureau report, Rainbow Media.